ସବୁ ଧରିକି ଏତେ ଉପରକୁ ଉଠିବା ବହୁତ କଷ୍ଟ। ବହୁତ ଫେମସ୍ ଜାଗା। ଏଇଟା ହେଉଛି ୱାଟର।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ନୂଆ ବ୍ଲଗ୍ର ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଯିବା ଶମ୍ଭୁନାଥ ଟେମ୍ପଲ। ଶମ୍ଭୁନାଥ ଟେମ୍ପଲ କାଠମାଣ୍ଡୁ ସହରରେ ଅବସ୍ଥିତ। ଆଉ ସେ ଟେମ୍ପଲ ଉପରକୁ ଗଲେ ପୁରା କାଠମାଣ୍ଡୁ ସିଟି ଦେଖାଯିବ।
ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ଶମ୍ଭୁନାଥ ବୁଦ୍ଧାସ ଟେମ୍ପଲ। ଇଏ ଦେଖିପାରୁଥିବେ, ଇଏ ହେଉଛି ଶମ୍ଭୁନାଥ ଟେମ୍ପଲ। ତ ଚାଲନ୍ତୁ ଉପରକୁ ଯିବା। ଇଏ ହେଉଛି ଶମ୍ଭୁନାଥ ଟେମ୍ପଲ। ୟା ଉପରକୁ ଯିବା ପାଇଁ ହେଲେ ସିଡ଼ି ଚଢ଼ି ଚଢ଼ିକା ଯିବାକୁ ପଡ଼ିବ।
365 ପାହାଚ ଚଢ଼ିକି ଯିବାକୁ ପଡ଼ିବ। ଦେଖନ୍ତୁ, ପାହାଚ ସବୁ କୋଉଭଳି ବନାଯାଇଛି।
ତ ଦେଖିପାରୁଥିବେ, ପ୍ରଥମେ ଏଠି ଗେଟ୍ରେ ଦୁଇଟା ସିଂହ ଦେଖିବା ପାଇଁ ମିଳିଯିବ।
ଦୁଇ ପାଖରେ ଦେଖାଯାଉଥିବା ସବୁଜ ଧଳା ମୂର୍ତ୍ତି ଗୁଡ଼ିକ ହେଲା ସିଂହ। ଏହା ବୌଦ୍ଧ ଧର୍ମର ଶାନ୍ତି, ସୁରକ୍ଷା, ସାହସର ପ୍ରତୀକ ଅଟେ।
ବହୁତ ଉପରକୁ ଚଢ଼ିବାକୁ ପଡ଼ିବ।
ଶମ୍ଭୁନାଥ ଟେମ୍ପଲକୁ ମଙ୍କି ଟେମ୍ପଲ ନାମର ଲୋକମାନେ ମଧ୍ୟ ଜାଣନ୍ତି। ଆଉ ଏଇ ମନ୍ଦିର 2000 ବର୍ଷରୁ ଅଧିକ ପୁରୁଣା ମନ୍ଦିର ଅଟେ। ଆଉ ଏହା ହେଉଛି ବୌଦ୍ଧ ହିନ୍ଦୁ ଧର୍ମ ପାଇଁ ଏକ ପବିତ୍ର ସ୍ଥାନ ଅଟେ।
ଏଠି ଆମର ଗଣେଶ ଭଗବାନଙ୍କର ମୂର୍ତ୍ତି ଦେଖିବା ପାଇଁ ମିଳିଯିବ। ଜୁହାର ହେଇ ପଡ଼ିବା ଟିକେ। ଦେଖିପାରୁଥିବେ, ସିଡ଼ିର ଚଢ଼ି ଚଢ଼ି ମଣିଷ ଥକିଗଲେଣି। ଏଇଭଳିଆ ସିଡ଼ି ଚଢ଼ି ଚଢ଼ି ଯିବାକୁ ପଡ଼ିବ। ଦେଖିପାରୁଥିବେ, ଉପରର କିଛି ଏମିତି ଭ୍ୟୁ, କାଠମାଣ୍ଡୁ ପୁରା ଦେଖାଯାଉଛି ସିଟି।
ଏଠି ପାହାଚରେ ଚଢ଼ି ଚଢ଼ି ଗଲାପରେ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବା ପାଇଁ ମିଳିଯିବ। ଛୋଟ ଛୋଟ ମନ୍ଦିର, ବହୁତ ସାରି ନେଚର ଉପରେ ଦେଖିବା ପାଇଁ ମିଳିଯିବ। ବୋରିଂ ଲାଗିବନି।
ଫରେନର ମାନେ। ଥକିଗଲେଣି ପୁରା। ଏଠି ବୁଦ୍ଧଙ୍କର ଦୁଇଟି ତିନୋଟି ମୂର୍ତ୍ତି ଗେଟ୍ରେ ଦେଖିବାକୁ ପାଇଁ ମିଳିଯିବ। ଉପରକୁ ଯିବାକୁ ପଡ଼ିବ, ଆହୁରି ଆହୁରି ଉପରକୁ ଯିବାକୁ ପଡ଼ିବ। ସାଙ୍ଗମାନେ, ସୋମନାଥ ଟେମ୍ପଲ୍ ପାଖରେ ଆସି ପହଞ୍ଚିଗଲେଣି। ପୁରା ଥକି ଯାଇ ସାରିଲେଣି। 10 12 13 କିଲୋର ବ୍ୟାଗ୍, ଇଏ ବି 2 କିଲୋ ଖଣ୍ଡ ହେବ। ସବୁ ଧରିକି ଏତେ ଉପରକୁ ଉଠିବା ବହୁତ କଷ୍ଟ। କ'ଣ କରିବା, ଘର ନାହିଁ, ଦୁଆର ନାହିଁ। ହୋଟେଲ ଚେକ୍ ଆଉଟ୍ କରିସାରିଛି। ଆସିକି ଯାହା ପହଞ୍ଚିଗଲି ଉପରେ।
ମନ୍ଦିର ସାମ୍ନାରେ ଏ ଯେଉଁ ସ୍ତୂପଟେ ଦେଖୁଛନ୍ତି, ଇଏ ହେଉଛି ବହୁତ ପୁରୁଣା ବୌଦ୍ଧ ଧର୍ମର ସ୍ତୂପା ମଧ୍ୟରୁ ଗୋଟିଏ।
ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏଠିକାର ନଜର ଦେଖାଉଛି, ଦେଖନ୍ତୁ। ଦେଖୁଛନ୍ତି ସାଙ୍ଗମାନେ, କେତେ ସୁନ୍ଦର ହେଇଛି। ଓ ମାଇ ଗଡ଼୍, ପୁରା ବ୍ୟୁଟିଫୁଲ୍। ପୁରା କାଠମାଣ୍ଡୁ ସିଟି ଏଠି ଦେଖାଯାଉଛି। ତ ଦେଖିପାରୁଥିବେ, ଇଏ ହେଉଛି ଶମ୍ଭୁନାଥ ଟେମ୍ପଲ୍। ଇଏ ହେଉଛି ଅନେଇଥିବେ ଆଖିର। ତ ଏମିତି କିଛି ମନ୍ଦିର ଏଠି ପିତ୍ତଳରେ ବନା ହେଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ସବୁ ଦୋକାନ ବଜାର ବି ଅଛି, ସବୁ ବିକ୍ରି ହେଉଛି। ପାହାଡ଼ ଉପରକୁ ଚଢ଼ି ଚଢ଼ି ମୁଁ ପୁରା ଥକି ଯାଇଛି। ହାଲତ ବହୁତ ପୁରା ସତରେ। ଏତେ ହାଇଟ୍ ଲୋ ବାପ। ଦେଖିପାରୁଥିବେ, ମୁଁ ସେ ସିଡ଼ିରୁ ଆସିଛି ପୁରା। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଏଇଆକୁ ବୁଲେଇ ବୁଲେଇକା ଯିବା। ଏଠି ସବୁ ଛୋଟ ଛୋଟ ମନ୍ଦିର ଦେଖିବା ପାଇଁ ମିଳିଯିବ। ଏଇଟା ଦେଖିପାରୁଥିବେ ବୁଦ୍ଧ ସ୍ତୂପା। ତାକୁ ବୁଲେଇକି ଯିବେ ନା, ଆପଣଙ୍କର ଯେତିକି ପାପ କରିଥିବେ ସବୁ କ୍ଷୟ ହେଇଯିବ। ଏଠିକାର ସବୁ ଦେଖିପାରୁଥିବେ, ଏଠି ସବୁ ଛୋଟ ଛୋଟ ହିନ୍ଦୁ ମନ୍ଦିର ଦେଖିବା ପାଇଁ ମିଳିଯିବ। ଏଠି ସବୁ ଛୋଟ ଛୋଟ ହିନ୍ଦୁ ମନ୍ଦିର ଦେଖିବା ପାଇଁ ମିଳିଯିବ। ଏ ଜାଗାକୁ ନିହାତି ଥରେ ଭିଜିଟ୍ କରିବେ ସାଙ୍ଗମାନେ।
ବହୁତ ବ୍ୟୁଟିଫୁଲ୍, ପୁରା ପିତ୍ତଳର ଏଇଟା ବନାଯାଇଛି, ସେଟା ପୁରା ପିତ୍ତଳର ଦେଖିପାରୁଥିବେ। ଏଠି ସବୁ ଛୋଟ ଛୋଟ ମନ୍ଦିର ଦେଖିବା ପାଇଁ ମିଳିଯିବ ସାଙ୍ଗମାନେ, ଦେଖିପାରୁଥିବେ ଦୀପ ଜଳୁଛି, ସେଇଟା ବି ବୁଦ୍ଧ ସ୍ତୂପା ମନ୍ଦିର। ବହୁତ ଭଲ ଜାଗା ସାଙ୍ଗମାନେ। ମୋ ଭାଗ୍ୟ ଖରାପ, ମୋ ମୋବାଇଲ। ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମନ୍ଦିର। ସାଇଡ଼ର ସବୁ ଛୋଟ ଛୋଟ ମୂର୍ତ୍ତି ଦେଖିବା ପାଇଁ ମିଳିଯିବ।
ଆପଣମାନେ ଶମ୍ଭୁନାଥ ଟେମ୍ପଲ୍ ପାଖରେ ଏମିତି ଛୋଟ ଛୋଟ ମନ୍ଦିର ସବୁ ଦେଖିବା ପାଇଁ ମିଳିଯିବ। ଆକୁ ଚୈତ୍ୟ ମନ୍ଦିର ମଧ୍ୟ କୁହନ୍ତି। ଏଠାରେ ଫୁଲ ଦୀପ ଅର୍ପଣ କରି ପୂଜା କରନ୍ତି।
ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ସାଙ୍ଗମାନେ ଏ ଜାଗାଟା। ବହୁତ ବଡ଼ ସତରେ, ଇଏ ବହୁତ ଫେମସ୍ ଜାଗା। ଏଠିକି ବି ଥରେ ଭିଜିଟ୍ କରିବେ ସାଙ୍ଗମାନେ। ଏ ଜାଗାକୁ ଥରେ ନିହାତି ଭିଜିଟ୍ କରିବେ ସାଙ୍ଗମାନେ, ବହୁତ ସୁନ୍ଦର ଜାଗା।
ସାଙ୍ଗମାନେ, ମନ୍ଦିର ଦର୍ଶନ ସରିଗଲା, ଆମେ ଏବେ ଯିବା ପୋଖରା। ଦେଖନ୍ତୁ, ମୁଁ ବସ୍ ଟିକେଟ୍ ବାହାର କରିଦେଇଛି। ମୁଁ ବର୍ତ୍ତମାନ ପାଇଁ ଏବେ ହୋଟେଲରେ ଅଛି ଆଉ ମୁଁ ସେଠି କ'ଣ ଅର୍ଡ଼ର କରିଛି ଚାଲନ୍ତୁ ଦେଖିବା ଆଉ ଖାଇବା। ଖାଇସାରିଲା ପରେ ଆମେ ପୋଖରା ବସ୍ ଧରିବା।
ଏ ପୁରା ସୋଫା ହୋଟେଲ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଏଇଠି ମୁଁ ବସିଛି ଖାଇବା ପାଇଁ। ଏପଟର ଗାଡ଼ି। ସାଙ୍ଗମାନେ, ମୋର ଆସିଯାଇଛି ଖାଇବା, ଦେଖିପାରୁଥିବେ ସାଙ୍ଗ, ଚାଉଳ ଆଉ ଚିକେନ୍ ଆସିଯାଇଛି, ଖାଇଦେବା। आ जाए जरा दीदी के पास।
नमस्ते, आपका नाम क्या है?
ବିଶ୍ୱଜିତ।
ସାଙ୍ଗମାନେ, ଖାଇବାଟା ପୁରା ବୋବାଲ ହେଇଛି। ଏଇଟା ଚିକେନ୍, ଡାଲି, ତ ଏଇଟା ବହୁତ ବଢ଼ିଆ ଲାଗୁଛି, କ'ଣ କିଏ ଜାଣେ। ଏଟା ବି ଗୋଟେ। ସାଙ୍ଗମାନେ, ତ ଦେଖିପାରୁଥିବେ ଇଏ ହେଉଛି ସେଇ ବସ୍, ମୁଁ ଏଇ ବସ୍ରେ ଯିବି। ଦେଖୁଛନ୍ତି? ଆସନ୍ତୁ ୟା ଭିତରର ଭ୍ୟୁଟା ଦେଖିବା, ଇଣ୍ଟେରିୟର ଦେଖିବା ଚାଲନ୍ତୁ କେମିତି କ'ଣ। ଏଇଟା ବସ୍ ଦେଖିପାରୁଥିବେ, ଏଇ ବସ୍ରେ ମୁଁ ଯିବି। ଠିକ୍ ଅଛି, ଏଇ ବସ୍ର ପୋଖରା ଯିବି ଏବେ। ଏ ସବୁ ସୋଫା ସିଟ୍ ସବୁ ଦେଖିପାରୁଥିବେ, ଏସବୁ ସୋଫା ସିଟ୍। ଏଇଟା ହେଉଛି, this is my seat. ଏଇଟା ମୋ ସିଟ୍, ଦେଖିପାରୁଥିବେ। ପୋଖରା ଯିବି ଏଥିରେ।
Sorry, I want a bottle of water.
Water?
Yes, please.
Okay. ସେ ଫରେନର କହିଲା ମୋତେ ଗୋଟେ ପାଣି ବୋଟଲ। Welcome. ତାକୁ ପାଣି ବୋଟଲ ଗୋଟେ ଦେଲି। ଏଠି ପାଣି ଫ୍ରିର ମିଳୁଛି ସିଟ୍ର। ତ ଏଠି ବୋଟଲ ରହିଲା, ମୋ ବ୍ୟାଗ ବସ୍।
ତ ସାଙ୍ଗମାନେ, ଫାଇନାଲି ଆସିକି ମୁଁ ପୋଖରାରେ ପହଞ୍ଚିଗଲି ଭୋରୁ ଭୋରୁ। ଦେଖନ୍ତୁ, ମୋ କାନ ପୁରା ଶୁଖି ଯାଇଛି।
ଆମେ ଆସିକି ପହଞ୍ଚିଗଲୁ। बोलिए ना।
कितने दिन में अब ऑफिस काठमाडौँ?
एक दो दिन में। ସାଙ୍ଗମାନେ, ମୁଁ ପୋଖରା ବସ୍ ଷ୍ଟପ୍ରୁ ଓହ୍ଲାଇଲା ପରେ ଜଷ୍ଟ 500 ମିଟର ଭିତରେ ଗୋଟେ ରୁମ୍ ନେଇନେଲି। ଚାଲନ୍ତୁ ଦେଖେଇବି। ଏ ଦେଖିପାରୁଥିବେ, ଦେଖୁଛନ୍ତି ବାହାରର ଭ୍ୟୁଟା କେମିତି, ଏପଟର ଦେଖାଉଛି। ବହୁତ ଭଲ ଜାଗାରେ ମୁଁ ରୁମ୍ଟେ ନେଇଛି। ଏଇଟା ହେଉଛି ଫିବା ଲେକ୍, ଦେଖୁଛନ୍ତି, ମେନ୍ ସିଟି ଉପରେ ମୁଁ ରୁମ୍ ନେଇଛି। ମୋ ରୁମ୍ଟା ଦେଖେଇ ଦେଉଛି ଆପଣମାନଙ୍କୁ।
କିଚେନ୍, ବାଥରୁମ୍ ଭଲ ଅଛି। ଏଟା ବେଡ୍ ଦେଖିପାରୁଥିବେ। ବାହାର ଭ୍ୟୁ କିଛି ଏମିତି, ମାଉଣ୍ଟ ଏଭରେଷ୍ଟ ବି ଦେଖାଯାଉଛି। ବହୁତ ଭଲ ରୁମ୍। ଇଏ ମୋତେ ନେପାଳୀ 800 ଟଙ୍କା ପଡ଼ିଲା। ଭଲ ଅଛି ରୁମ୍।